ଖାଇବା ଆଜି ବହୁତ ଟେଷ୍ଟି ହେଇଥିଲା, କାହିଁକିନା ଆଜି ଆଇଟମ୍ ସବୁ ସ୍ୱାମୀଙ୍କ ହାତର ହେଇଥିଲା। ଆଜି ପୁତୁରାଙ୍କୁ ବି ଗୋଟେ ନୂଆ ଖେଳନାଟେ ମିଳିଲା। ସୋ ହ୍ୟାଲୋ ହ୍ୟାଲୋ ସମସ୍ତଙ୍କୁ। ଆଜି ଦିନ ଶାଗ ବାଛିବାରୁ ଆରମ୍ଭ ହେଲା। ତାପରେ ବ୍ରେକଫାଷ୍ଟରେ ଆଗ ପଡ଼ିଥିଲା ପରଟା ପାଣି, ବଡ଼ିକୁ ଦେଇଥିଲି କଢ଼େଇରେ ଢାଳି ଆଉ ବନେଇ ଦେଇଥିଲି ଆଳୁ ବଡ଼ି ତରକାରୀ। ହଠାତ୍ ସ୍ୱାମୀ ଆସି କହୁଛନ୍ତି, ଆଜି ରୋଷେଇ ମୁଁ କରିବି। ମୁଁ ବି ଝରକା ଆଡ଼େ ଦେଖିକି ବର୍ଷା ହେଉଛି ନା ନାହିଁ ବୋଲି କନଫର୍ମ କରିଦେଲି। ଏଇ କଥା ଶୁଣି ମୋ ଜୀବନ ଆଜି ଧନ୍ୟ ହେଇଗଲା। ବାକି ପରଟା ସବୁ ସ୍ୱାମୀ ବନେଇଦେଲେ। ବ୍ରେକଫାଷ୍ଟ କରିକି ନିଜ ଏନର୍ଜିକୁ ବଢ଼େଇ ଦେଲେ। ପରିବା କାଟିବାରେ ଲାଗି ପଡ଼ିଲେ। ଫାଷ୍ଟ ଆଇଟମକୁ ବନେଇଥିଲେ ଶାଗ ଭଜା। ଶାଗକୁ ଘାଣ୍ଟି ଘାଣ୍ଟି ସ୍ୱାଦ ଆଣିଲେ। ମୁଁ ବି ମୋ ଶାଗ ଘାଣ୍ଟିବା ଭିଡ଼ିଓ କର ବୋଲି କହିବାରୁ ମୋ ହାତଟା ଲୁଚେଇ ଦେଲେ। ପୁଣି ହୋଇଥିଲା ବୋଇତାଳୁକୁ ଦହି ଆମ୍ବିଳା। ସେପଟେ ସ୍ୱାମୀ ପନିର ଛଣାଛଣିରେ ଆରମ୍ଭ କରିଦେଇଥିଲେ। ପରିସ୍ଥିତି ଯାହା ବି ହେଉନା କାହିଁକି, ସ୍ୱାମୀଙ୍କୁ ବିଚାର କରିବା ସ୍ତ୍ରୀମାନଙ୍କର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟକୁ ପୂରା କରିବା ପାଇଁ ମୁଁ ସ୍ୱାମୀଙ୍କୁ ବିଚାର କଲି ଓ ଚିଡ଼େଇ ଦେଲି। ସେ ରାଗିକି କରିବିନି କହି ଚାଲିଗଲେ। ମୁଁ ବି ତାଙ୍କ ସାର୍ଟ ଧରି ଟାଣି ଆଣିଲି ଆଉ ରୋଷେଇ କରିବା ପାଇଁ ବାଧ୍ୟ କଲି। ଅଧା କାମ ସାରିଛି କି ନାହିଁ, ସେ ଏମର୍ଜେନ୍ସି କହି ଚାଲିଗଲେ। ମୁଁ ବାକି କାମରେ ଲାଗି ପଡ଼ିଲି। ଲାଷ୍ଟ ଆଇଟମ୍ ହେଇଥିଲା ବଟର ପନିର, କିନ୍ତୁ ମୁଁ ସେଥିରେ ମଟର ପନିର ମସଲା ଆଡ଼୍ କରିକି ଗୋଟେ ଅଲଗା ପ୍ରକାର ତରକାରୀ ବନେଇ ଦେଇଥିଲି। ଆଉ ଆସିକି ଦେଖେ ତ ସ୍ୱାମୀ ଆଲମାରିରେ ଷ୍ଟିକର ଲଗାଉଥିଲେ। କେତେ ବଡ଼ ମିଛୁଆ କହି ଚାଲି ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ରୋଷେଇ ସାରିକି ଦେଖେ ତ ମୋ ପୁତୁରାଙ୍କ ଫରମାଇଶରେ ଗୋଟେ ତରଭୁଜ ଅଣାଗଲା। ସେଇଟା ବି ନୂଆ ଖେଳନା ହିସାବରେ ଖେଳାଗଲା। ପୁତୁରା ତରଭୁଜକୁ ପୁରା ବଲ୍ ବନେଇ ଦେଇଥିଲେ। ଖାଇବା ଶେଷ ଯାଏଁ ତରଭୁଜକୁ ଧରିକି ଖେଳିଲେ। ତରଭୁଜ ଖାଇ ଦିନକୁ ଏଣ୍ଡ କଲି। ଆଉ ଆପଣମାନଙ୍କୁ ବି କହୁଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ ବୋଲି, କାହିଁକିନା ଆଗକୁ ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ମୋଟିଭେସନ୍ ମିଳିବ ଯଦି ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ହରି ଓମ୍।